ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ପ୍ରତ୍ୟେକ ସପ୍ତାହ ଜନ୍ମରୁ 3 ବର୍ଷ ପିଲାଙ୍କ ବୃଦ୍ଧି ଏବଂ ବିକାଶକୁ ଆହୁରି ଭଲ କରିବାର ଉପାୟକୁ କିପରି ସୁନିଶ୍ଚିତ କରାଯିବ ସେହି ବିଷୟରେ ଆଲୋଚନା କରିବା। ତା ସହିତ ଆମେ ନିଜ ଅନୁଭବକୁ ମଧ୍ୟ ପରସ୍ପରଙ୍କ ସହିତ ସେୟାର କରିବା। ଚାଲନ୍ତୁ ଏହି ସପ୍ତାହରେ ମଧ୍ୟ କିଛି ନିଆରା କରିବାକୁ ଚେଷ୍ଟା କରିବା। ଏବେ ଏହି ସପ୍ତାହରେ ଆମେ କ'ଣ ମଜାଳିଆ ଗତିବିଧି କରିବା ତାହା ଜାଣିବା। ନିଦ ମାଉସୀ ଲୋ, ଆ ଜହ୍ନ ମାମୁଁ ସରଗ ଶଶୀ, ଧୋରେ ବାୟା ଧୋ, ଏଭଳି ଅଗଣିତ ଲୋରି ଆମ ପିଲାଦିନକୁ ରୂପ ଦେଇଛି। ପିଲାଦିନେ ଲୋରିର ବିଶେଷ ମହତ୍ତ୍ୱ ରହିଛି। ଏହା ପିଲାମାନଙ୍କୁ ଆରାମ ଏବଂ ନିରାପତ୍ତା ଅନୁଭବ କରାଇଥାଏ। ଲୋରି ମା ଏବଂ ଶିଶୁ ମଧ୍ୟରେ ଏକ ଗଭୀର ଭାବନାତ୍ମକ ସମ୍ପର୍କ ସୃଷ୍ଟି କରେ। ପିଲାଙ୍କ ଭାଷା, କଳ୍ପନା ଶକ୍ତି ଓ ଶୁଣିବାର ଦକ୍ଷତା ମଧ୍ୟ ବିକଶିତ ହୋଇଥାଏ। ଏହା ସହିତ ଶୋଇବାର ନିୟମ ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା ଯେ ଜଣେ ମା ନିଜ ପିଲାକୁ କିପରି ଲୋରି ଶୁଣାଉଛନ୍ତି।
ମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ ତୁ ଖସି, ମୋ ତୁମକୁ କରିବ ଗେଲ, ଖାଇବାକୁ ଦବ ଲବଣୀ ସର, ତୁ ହିଁ ହୋଇଲେ ଖୁସି, ଆ ଜହ୍ନ ମାମୁଁ ସରଗ ଶଶୀ।
ଆପଣମାନଙ୍କୁ ଲୋରି କେମିତି ଲାଗିଲା? କ'ଣ ଆପଣ ମଧ୍ୟ ଆପଣଙ୍କ ପସନ୍ଦର ଲୋରିର ଏକ ଭିଡ଼ିଓ ତିଆରି କରି ଆମକୁ ପଠାଇ ପାରିବେ? ତେବେ ଚାଲନ୍ତୁ ପରସ୍ପରଙ୍କ ମଧ୍ୟରେ କଥାବାର୍ତ୍ତା ହୋଇ କିଛି ଲୋରିକୁ ଯଥାଶୀଘ୍ର ଖୋଜିବା ଏବଂ ପ୍ରତ୍ୟେକ ମା ନିଜ ପିଲାଙ୍କ ସହ ଲୋରି ଗାଉଥିବାର ଭିଡ଼ିଓ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ ଗ୍ରୁପରେ ଆମକୁ ଅବଶ୍ୟ ପଠାନ୍ତୁ। ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଗଲା। ତେବେ ଚାଲନ୍ତୁ ଏହିପରି ମଜାଳିଆ କଥାକୁ ନେଇ ଆମେ ଆଗାମୀ ସପ୍ତାହରେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ନିଜର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ନମସ୍କାର।